ମନେକର ରାଇ ଭାଇଙ୍କର ଗୋଟେ, ରାଇ ଭାଇ ବସୁଛନ୍ତି, ରାଇ ଭାଇଙ୍କର ଗୋଟେ ସିନ୍ ଚାଲିଛି। ଓଇ, ମୁଁ ନାଗ କହୁଛି, ନାଗ କହିକି ରାଇ ଭାଇ ଧର ଏତିକି କହିଥିବେ, ହଠାତ୍ ଭୋଲ୍ଟେଜ ପଳେଇଲା ତ ହଠାତ୍ ନାଗା ବାଘା ହେଇଯାଇପାରେ, କଣ ହେଇପାରେ କିଛି କହିହେବନି। ମାନେ ରାଇ ଭାଇ ଯେତିକି ଦମ୍ଭୀରା ଲୋକ, ସେ ଠିଆ ହେଇଥିବେ, କିନ୍ତୁ ଭୋଲ୍ଟେଜକୁ ଆଉ କେହି ରକ୍ଷା କରିପାରିବେ। ଯେତେବେଳେ ଭୋଲ୍ଟେଜ ପଳେଇଲା, ସବୁଠୁ ଇଣ୍ଟରେଷ୍ଟିଂ ଲାଗେ ସେତେବେଳେ ଗାଁ ଗହଳିରେ କଣ ହୁଏ ନା, ଯୋଉ ଓଡ଼ିଆ ଫିଲ୍ମ ପ୍ରତି କେତେ ଭଲ ପାଇବା ଥିଲା। ଆଜି ଗାଁକୁ ଦଇବ ଦଉଡ଼ି ସିନେମା ଆସିବ, ଟୋଟାଲି 4ଟା ବେଳୁ ପାଠ ପଢା ବନ୍ଦ। ତା ପରଦିନ ରାତିରୁ କଥାବାର୍ତ୍ତା, ଦଇବ ଦଉଡ଼ି ରାଉସାହିରେ ଚାଲିବ, ସମସ୍ତେ ଏକଜୁଟ ହେଇଯାଅ, ହେଲା, ତୁ ମୋ ସାଙ୍ଗରେ ଯିବୁ, ସେ ମୋ ସାଙ୍ଗରେ ଯିବ, ଅଖା ଗୋଟା ଗୋଟା ଧରିଥବ। ତ ବାପା ଆମର ଥିଲେ ଟିଚର, ସେ ସବୁବେଳେ କୁହନ୍ତି ପାଠ ପଢ ଏବଂ ଡ୍ରାମା କର, କିନ୍ତୁ ରାତି 10ଟା ପରେ ଘରୁ ବାହାରିବୁ। କିନ୍ତୁ ମୋ ମଝିଆ ଭାଇ, ସେ କୋଉଠି ଭିଡିଓ ଚାଲୁଛି, ସେ ଚିଲ ଭଳିଆ ସବୁଆଡେ ସିସି କ୍ୟାମେରା ଭଳିଆ ତାର ସବୁ ନେଇଯାଇଥିବ। ତ ହଠାତ୍ ରାତିରେ କହିବ ଚାଲ ଯିବା। ହଠାତ୍ ସିନ୍ ଚାଲିଛି ଦଇବ ଦଉଡ଼ି, ମୁଁ ଯାଇକି ଆଗରେ ବସୁଛି, ଅଖା ପକେଇକି ଆଗରେ ବସିବୁ। ଆମର ହଉଛି ଅଭ୍ୟାସ, ମୁଁ ବସିଗଲେ ଦେଖାଯିବ ନା, ଉପରୁ ଦେଖାଯିବ। ଆମର ହଉଛି ଅଭ୍ୟାସ, ଆମେ ଯେତେବେଳେ ଛୋଟ ପିଲା, ଆମେ ସିନେମାର ସିନ୍ ବୁଝୁନା। ହଠାତ୍ ରାଇ ଭାଇ ବାହାର ତ, ଏଇ ଅନାନି, ଟୁମକିନା ଉଠିବ, ଓଇ, ରାଇ ଭାଇଙ୍କ ଭଏସ ଶୁଣି ଆମେ ଉଠିଯିବୁ। ହଠାତ୍ ପୁଣି ତାପରେ ଶୋଇବୁ, ଆଉ କିଛି ଦେଖିବାର ନାହିଁ, କଣ ସିନ୍ ଚାଲିଛି କିଛି ନାହିଁ, ପାଖାପାଖି ସିନ୍ ପଇଲା ମାନେ ମୁଁ ଶୋଇଲି। ହଠାତ୍ ଯେତେବେଳେ ପଡିଯିବ ଫାଇଟିଂ ସିନ୍, ତାପରେ ପରେ ଯେତେବେଳେ ଭିଡିଓ ଚାଲିଥିବ ଗାଁରେ, କିଛି ସ୍ତ୍ରୀ ଲୋକ ପଛରେ ବହିଥିବେ, ସ୍ତ୍ରୀ ଲୋକମାନେ ଏମିତି ମଜି ଯାଆନ୍ତି ସିନେମାରେ, ଆପଣମାନେ ବିଲିଭ କରିବେନି। ହଠାତ୍ ସେଠି ଗୋଟେ ପାଠାଟିକ ସିନ୍ ପଡିଗଲା, ଅଧା ସ୍ତ୍ରୀ ଲୋକ ଯୋଉଠି ରାଇମୋହନ ପଣ୍ଡିତ ଏମିତି ମାରୁଛି, ମୋ ଯୋଉଠି ପୋଲିସ ବାଡ଼ାନ୍ତି ସବୁଠୁ। ଆଉ ଗୋଟେ ବୁଢୀ ଲୋକ ଯଦି ପାଖରେ ଥବ, ଦେଖିବୁନି, ଲାଷ୍ଟ ବିଷୟରେ ଅନ୍ଧା ହେଇଯିବ, ଦେଖ, ଅପେକ୍ଷା କର, ଧର୍ମ ସରିବ। ମାନେ ସେମାନେ ଏତେ ସିନେମାରେ ମଜି ଯାଇଥାନ୍ତି। ଲାଷ୍ଟ ଯେତେବେଳେ ସିନେମାରେ ଦ ଏଣ୍ଡ ଆସିବ, ହଠାତ୍ ଭୁସ୍ କିନା ଲୋକ ଉଠିବେ, ମାନେ ଯେମିତି ସିନେମା ହଲ୍ ଭାଙ୍ଗିଲା ଭଳିଆ। ତ ସେତେବେଳେ ଓଡ଼ିଆ ସିନେମାକୁ ଏତେ ଲୋକମାନେ ଭଲ ପାଉଥିଲେ। ଆଉ ଇଣ୍ଟରେଷ୍ଟିଂ ହଉଛି, ଯିଏ ଭିଡିଓ ଚଲେଇବାକୁ ଆସିଥିବ ଗାଁକୁ, ସିଏ ଯେମିତି ଗାଁକୁ ମାନେ ଜଇଁ ପୁଅ ହେଇଛି ପୁନେଇ ତାର ଷ୍ଟାଇଲ, ଗୋଟେ ଆଟା ଧରିକି ହଠାତ୍ ରିକ୍ସାରେ ଓହ୍ଲେଇବ। ଆଚ୍ଛା ଭାଇ, ଆପଣ କଣ ଖାଇବେ? ଯେମିତି ମାନେ ଆଇଛନ୍ତି ଚିଫ ଗେଷ୍ଟ, ମୋର ରୁଟି, ଅମୃତଭଣ୍ଡା ସନ୍ତୁଳା ଆଉ କ୍ଷୀର। ସେ କହିଦେଇକି ଜଣଙ୍କ ଘରେ ତାର ଶୋଇଲା, ଏପଟେ ହୁକ ପଡୁଥିବ, ଭିଡିଓ ଚାଲିଥିବ। ମନେକର ଗୋଟେ ମାନେ ସେତେବେଳେ ଗାଁରେ ଭୋଲ୍ଟେଜ ନଥାଏ, ମାନେ ଯେମିତି ବଲରେ ଗୋଟେ ଗାର, ତା ଭିତରେ ଭିଡିଓ ଚାଲିବ। ଭୋଲ୍ଟେଜ ପଳେଇଲେ ଭିଡିଓର ଅବସ୍ଥା କେମିତି? ମନେକର ରାଇ ଭାଇଙ୍କର ଗୋଟେ, ରାଇ ଭାଇ ବସୁଛନ୍ତି, ରାଇ ଭାଇଙ୍କର ଗୋଟେ ସିନ୍ ଚାଲିଛି। ଓଇ, ମୁଁ ନାଗ କହୁଛି, ନାଗ କହିକି ରାଇ ଭାଇ ଧର ଏତିକି କହିଥିବେ, ହଠାତ୍ ଭୋଲ୍ଟେଜ ପଳେଇଲା ତ ହଠାତ୍ ନାଗା ବାଘା ହେଇଯାଇପାରେ, କଣ ହେଇପାରେ କିଛି କହିହେବନି। ମାନେ ରାଇ ଭାଇ ଯେତିକି ଦମ୍ଭୀରା ଲୋକ, ସେ ଠିଆ ହେଇଥିବେ, କିନ୍ତୁ ଭୋଲ୍ଟେଜକୁ ଆଉ କେହି ରକ୍ଷା କରିପାରିବେ। ଯେତେବେଳେ ଭୋଲ୍ଟେଜ ପଳେଇଲା, ମୁଁ ନାଗା କହୁଛି, ନାଗା, ମାନେ ସିଏ ଏମିତି ଏମିତି ଚାଲିଥିବ। ହଠାତ୍ ମୁଁ ଦେଖିଲି ଗୋଟେ ସିନେମା, ମୋର ମନେ ପଡୁନି, ଉତ୍ତମ ଭାଇଙ୍କର ଗୋଟେ ଗୀତ ଦଉଛି, ମାନେ ଭୋଲ୍ଟେଜ ପଡିଲା, ଗୋଡ ଏତିକି ଦେଖାଯାଉଛି, ମୁଣ୍ଡ ଧପ୍ତ ହେଇକି ପଡୁଛି। ତ ସେତେବେଳେ ରାଗ ଚିଡୁଥିବ। ତାପରେ ହଠାତ୍ ଲାଇନ ପଳେଇବ, ଆମର ଗାଁ ଛୁଆ କଥାବାର୍ତ୍ତା ହେବେ, 50ଟା ଚନ୍ଦା ଗଣ, କାଳେ ଲାଇନ ପଳେଇ ଆସିବ। ତା ମାନେ ଓଡ଼ିଆ ସିନେମାକୁ ଆଗରୁ ଗାଁ ଗହଳି ଲୋକମାନେ କେତେ ଭଲ ପାଉଥିଲେ, ଦେବତା ଭଳିଆ ଭାବୁଥିଲେ ଆମର କଳାକାର। ଉତ୍ତମ ମହାନ୍ତି, ମୋର ମନ ଅଛି, ଯୋଉ ସିନେମାରେ ଯଦି ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସବୁ ମହାନ୍ତି ନଥିବେ କି ଭିଲିଆନ ହର ଭାଇ, ରାଇ ଭାଇ ନଥିବେ, କି ମୁଁ ନାଁ ଲାଷ୍ଟକୁ ପଢିବି ଜୟୀ ଭାଇ, ମାମିନା ଅପା, କି କମେଡି ସିନ୍ ନାହିଁ, ଟୋଟାଲ ମୁଁ ଚାଲିଲି, ଆଗେ ନାଁ ପଢିଦେବୁ। ତେଣୁ ସେତେବେଳେ ସିନେମାରେ ଅଲ୍ ଆର୍ଟିଷ୍ଟ ସବୁ ଥିଲେ, ମଜା ଲାଗେ ସିନେମା ଦେଖିବାକୁ। ଗୀତ ସିନ୍, ଫାଇଟିଂ ସିନ୍, ଗୋଟେ କମେଡି ସିନ୍ ଥିବ, କମେଡିଆନରେ ଗୀତ ଥିବ। ତାପରେ ଜୟୀ ଭାଇର ହସ ଯଦି ଆମେ ରାସ୍ତାରେ ଯାଉଥିବ ଶୁଭିବ, ମାନେ ହଠାତ୍ ମାନେ ତମର ଜଣେ ରହିଯିବ ଠକିନା, ଏଇ ଜୟରାମ ସାମଲ ବାହାରିଛି। ତ ସେତେବେଳେ କେତେ ମଜା ଲାଗୁଥିଲା ସିନେମା ଦେଖିବାକୁ। ସିନେମା ଦେଖିବୁନି ତ, କିନ୍ତୁ ଭଗବାନଙ୍କୁ ଆମେ ଦେଖୁ। ତ ଯେତେବେଳେ ଭୁବନେଶ୍ୱର ଆସିକି ସେଇ କଳାକାରମାନଙ୍କୁ ମୁଁ ଦେଖିଲି, ମୋ ଆତ୍ମା ଖୁସି ହେଇଗଲା ଯେ ତାର କାରଣ ଅଲ୍ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, ନୃତ୍ୟଶିଳ୍ପୀ, ମେକଅପ୍, ଲାଇଟ୍, ଯେଉଁମାନେ ବି ସମସ୍ତେ ଗାନ୍ଧର୍ବ ବଂଶୀୟ।
ସେଥିପାଇଁ କୋଉ ଜନ୍ମରେ କିଏ ଜନ୍ମ ହେଇଥିଲେ ମୋ ନିଜ ଭାଇ ଭାଇ ଲାଗେ ନା, କିନ୍ତୁ ମୋର ଏଇ କଳାକାର ଭାଇମାନେ ଲାଗନ୍ତି ସତେ କି ମୋ ପରିବାରର ଜଣେ କିଏ। ତା କାରଣ ଯେତେବେଳେ ମୋ ପକେଟରେ ପଇସା ନାହିଁ, ସେତେବେଳେ ପ୍ରଯୋଜକ ବନ୍ଧୁ ଜଣକ କି ମୋର ବଡ଼ ଭାଇ ଜଣକ ଗୋଟେ ସିନେମାଟା ଦିଅନ୍ତି ଏବଂ ହଠାତ୍ ପକେଟରେ ଯେତେବେଳେ ଟଙ୍କା 40,000 ଦେଇ ଦିଅନ୍ତି, ଲାଗେ ଓ ତାମାନେ ସିଏ ମୋତେ ଦରମା ଦେଲେ। ତ ମୁଁ ଏଇଠି ଅନୁରୋଧ କରିବି ଗୋଟିଏ କଥା ସମସ୍ତଙ୍କୁ, ଯେତେ ମୋର କଳାକାର ଭାଇ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି କି ପ୍ରଯୋଜକ ବନ୍ଧୁ ଅଛନ୍ତି, ଯେ ଆମର ସିନେମାର ମାନ ଯେମିତି ଆଗରୁ ଥିଲା, ମୁଁ ଅନୁରୋଧ କରିବି ଏଇ ଯୋଉ ଛୋଟ ସିନେମା ଟିକେ ଓହରି ଯାଇକି ଆମେ ପୁଣି ସେଇ ସିନେମା ହଲକୁ ଟିକେ ଫେରି ଯାଆନ୍ତେନି? ମୁଁ ପ୍ଲିଜ ସମସ୍ତଙ୍କୁ ହାତ ଯୋଡ଼ିବି। ପ୍ରଥମେ ମୁଁ ଅନୁରୋଧ କରିବି ମୋର ଲୁଟୁ ଭାଇ ଏବଂ ଯେତେ ପ୍ରଯୋଜକ ବନ୍ଧୁମାନେ ଅଛନ୍ତି, କାରଣ ଆପଣମାନେ ଚାହିଁଲେ ହିଁ ହବ। ଆପଣମାନେ ଆମ ମୁହଁକୁ ପରିଚୟ ଦେଇଛନ୍ତି, ତେଣୁ ଆପଣମାନେ ଆମ ମୁହଁରୁ ମେକଅପଟା ଛଡ଼େଇ ନେଇକି ଦୟାକରି ମ୍ୟୁଜିୟମରେ ରଖନ୍ତୁ। ଆମକୁ ଆପଣମାନେ ପୁସ୍ କରନ୍ତୁ, କାରଣ ଆପଣମାନେ ଆମର ବାପା ଭାଇ ସବୁ କିଛି, ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣମାନେ ଆମର ଦୈବ ଦୌ। ତେଣୁକରି ଆପଣମାନେ ଯୁଆଡ଼େ ଟାଣିବେ ଆମେ ସିଆଡ଼େ ଯିବୁ। ତ ହଠାତ୍ ଦିନେ ଜଣେ ନିର୍ଦ୍ଦେଶକଙ୍କର ପତ୍ନୀ ବସିଥିଲେ, ସିଏ କହିଲେ, ଆଚ୍ଛା ସ୍ୱାମୀ ଦେବ, ତମେ ତ ଏତେ ନିର୍ଦ୍ଦେଶନା ଦଉଛ ନା? ହଁ। ନା ମୋ ଉପରେ ଗୋଟେ ସିନେମା କରନ୍ତିନି? ନା କହୁନା କୋଉ ସିନେମା କରିବା? ନା କଣଟା କରିବ ତମେ କହୁନା। ନା ଆଗ ବୁଝେଇବନି, ମୋ ମୁଣ୍ଡ ଖାଇଦବ। ନା ତମେ ଗୋଟେ ସିନେମା କରିବ, ତମର ଗୋଟେ ସିନ୍ କହିଦେଉଛି। ନା କୁହ। ନା ତମେ ଧୀରେ ଧୀରେ ନଈକି ଗଲ। ନା ହଁ ନଈକି ଗଲି। ନା ଆଉ ଟିକେ ଗଲ? ନା ହଁ ଆଉ ଟିକେ ଗଲି। ନା ଯାଇକି ନଈରେ ପାଣି ପିଇଲ। ନା ସିନେମା ଗୋଟେ ଘଣ୍ଟାର ସିନେମା ସରିଗଲା। ନା ସିନେମା ନା କଣ? ନା ଭେଁସ ପାନି ପିଲା। ତ ଏମିତି ଅନେକ ଛୋଟ ଛୋଟ ସିନେମା ବି ଆୱାର୍ଡ ପାଉଛି। ତେଣୁ ଆଜି ଏଇ ଯୋଉ ସିନେମା ବା ଫିଲ୍ମ ଷ୍ଟାର ମାନଙ୍କୁ ଆୱାର୍ଡ ଦିଆଯାଉଛି, ସେଥିପାଇଁ ମୁଁ ଚିର କୃତଜ୍ଞ।